ସାଧାରଣ ନିର୍ବାଚନକୁ ଆଉ ମାତ୍ର କେଇଟା ଦିନ ବାକି ଅଛି। ତେଣୁ ପ୍ରଚାରକୁ ଜୋରଦାର କରିଛି ଶାସକ ବିଜେଡି। ବିଜେଡି ବିପୁଳ ବିଜୟ ପାଇଁ ଅଣ୍ଟା ଭିଡ଼ିଛନ୍ତି ବିଜେଡିର ଷ୍ଟାର ପ୍ରଚାରକ କାର୍ତ୍ତିକ ପାଣ୍ଡିଆନ। ଧୂଆଁଧାର ପ୍ରଚାର କରିଛନ୍ତି କାର୍ତ୍ତିକ ପାଣ୍ଡିଆନ। ଗୁରୁବାର ଅପରାହ୍ନରେ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ କଲେଜ ପଡ଼ିଆରେ ହେଲିକପ୍ଟର ଯୋଗେ ଆସି ପହଞ୍ଚିଥିଲେ କାର୍ତ୍ତିକ ପାଣ୍ଡିଆନ। ତେବେ କଲେଜ ପଡ଼ିଆରେ ପହଞ୍ଚି କାର୍ତ୍ତିକ ପାଣ୍ଡିଆନ ଉପସ୍ଥିତ ଜନସାଧାରଣଙ୍କୁ ହାତ ହଲାଇ ଶୁଭେଚ୍ଛା ଜଣାଇଥିଲେ କାର୍ତ୍ତିକ। ଏହାପରେ ବିଧାୟକ ପ୍ରାର୍ଥୀ ରାଜେନ୍ଦ୍ର କୁମାର ସାହୁ ପୁଷ୍ପଗୁଚ୍ଛ ଦେଇ ଅଭିନନ୍ଦନ ଜଣାଇଥିଲେ। ଏହାପରେ ଟାଙ୍ଗୀ ଚିଲିକା ଷ୍ଟାଡିୟମକୁ ଆସିଥିଲେ କାର୍ତ୍ତିକ ପାଣ୍ଡିଆନ। କାର୍ତ୍ତିକ ପାଣ୍ଡିଆନ ଚିଲିକା ଷ୍ଟାଡିୟମ ଠାରେ ପହଞ୍ଚିବା ପରେ ଟାଙ୍ଗୀ ବ୍ଲକ ବିଜେଡି ପକ୍ଷରୁ ପୂର୍ବତନ ଜିଲ୍ଲା ପରିଷଦ ସଭାପତି ରାମଚନ୍ଦ୍ର ମହାପାତ୍ର, ବ୍ଲକ ଅଧ୍ୟକ୍ଷା ରିସ୍ନା ମାନ୍ଧାତା, ଉପାଧ୍ୟକ୍ଷ ଦୁର୍ଗା ପ୍ରସାଦ ନାଥ ଶର୍ମା, ଜିଲ୍ଲା ପରିଷଦ ସଭ୍ୟ ବିଜୟ ଜେନା ପ୍ରମୁଖ କାର୍ତ୍ତିକ ପାଣ୍ଡିଆନଙ୍କୁ ପୁଷ୍ପଗୁଚ୍ଛ ଦେଇ ସଭାସ୍ଥଳକୁ ପାଛୋଟି ଆଣିଥିଲେ। ସଭାସ୍ଥଳରେ କାର୍ତ୍ତିକ ପାଣ୍ଡିଆନ ପହଞ୍ଚି ମହିଳାଙ୍କ ସହ ବାର୍ତ୍ତାଳାପ କରିବା ସହ ଭଲମନ୍ଦ ପଚାରି ବୁଝିଥିଲେ। ଏହାପରେ ଟାଙ୍ଗୀ ବ୍ଲକ ଯୁବ ବିଜେଡି ପକ୍ଷରୁ ସଭା ମଞ୍ଚରେ କାର୍ତ୍ତିକ ପାଣ୍ଡିଆନଙ୍କୁ ବିରାଟ ପୁଷ୍ପହାର ଅର୍ପଣ କରାଯାଇଥିଲା। ପରେ ସଭା ମଞ୍ଚରେ କାର୍ତ୍ତିକ ପାଣ୍ଡିଆନ ରାଜ୍ୟ ସରକାର ଗ୍ରହଣ କରିଥିବା ବିଭିନ୍ନ ଜନହିତକର ଯୋଜନା ସମ୍ପର୍କରେ ଜନସାଧାରଣଙ୍କୁ ପଚାରି ବୁଝିଥିଲେ। ଆପଣମାନେ ଟାଙ୍ଗୀ ବ୍ଲକରୁ କେତେ ଭୋଟ ବିଜେଡିକୁ ଦେବେ କହିବାରୁ ଜନସାଧାରଣ 30,000ରୁ ଅଧିକ ଭୋଟ ଦେବେ ବୋଲି କହିଥିଲେ କାର୍ତ୍ତିକଙ୍କୁ।
କହିବି ଯେ ମୁଁ 50,000 ଲିଡ୍ ଭାବୁଥିଲି। ମୋ ପାଇକ ଭାଇମାନେ ଏଇ ମାଟିର ସବୁ ଗୌରବ ମାଟିରେ 30 କାହିଁ କହିଲେ? ମୁଁ ଏଇନେ ତାଙ୍କ ହାତରେ ଏଇନେ କଥା ହେବି। କଣ ପାଇଁ ତମେ 30 କହିଲ? 50,000ରୁ ଅଧିକା ଲିଡ୍ ନେଇଥିଲେ, 50,000। ସମ୍ମାନୀୟ କଥା କୁହେ ନାହିଁ କାହାକୁ ନେଇକି। ମହିଳା ଗୋଟେ ମାଟେ, ତାଙ୍କୁ ସମ୍ମାନ ଦେବାର କର୍ତ୍ତବ୍ୟ ପାଇକ ପୁଅଙ୍କର। ଖାଲି ଏଇଆ ନୁହଁ ଯେ ସୁରକ୍ଷିତ ରଖିବେ, ସମ୍ମାନ ଦେବା ବି ପାଇକ ପୁଅଙ୍କର କର୍ତ୍ତବ୍ୟ। ତ ମୁଁ ସମସ୍ତଙ୍କୁ ସମ୍ମାନ ଦିଏ, ମୁଁ କାହାକୁ ଅସମ୍ମାନ କରେନି। ସେଭଳି ଶବ୍ଦ ମୁଁ ଲଗେଇବି ନାହିଁ। ସେ ତାଙ୍କର କ'ଣ ଚେଷ୍ଟା କଲେ, ସଫଳ ହେଲେନି। ଆପଣଙ୍କର କର୍ତ୍ତବ୍ୟ ଆପଣ କଲେ, ଆପଣ ଏବେ ବିଦାୟ ନିଅନ୍ତୁ। ଏଇ ଅଞ୍ଚଳର ପାଇକ ପୁଅ ବାହାରିଛି ସେବା କରିବ ନିଜ ମାଟିର, ନିଜ ଆମ ବ୍ୟକ୍ତି, ଆମ ଖୋର୍ଦ୍ଧା ମାଟିର ସବୁ ବ୍ୟକ୍ତି ବିଶେଷ କରି ସେବା କରିବାକୁ ବାହାରିଛି। ଏବେ ଆମେ କରିକି ଦେଖେଇ ପାରିବୁ। ସେ ଯୋଉ ପ୍ରତିଦ୍ୱନ୍ଦ୍ୱୀ ଅପୋଜିସନ ଯିଏ ଅଛନ୍ତି, ସିଏ ବି ଗୋଟେ ଦିନ ମାନେ ଗର୍ବିତ ହେବେ ଯେ ମନ୍ମଥ ପାଇକ ପୁଅ ଆସିକି ଏଭଳି କାମ କରିକି ଦେଖେଇ ପାରିବେ।
Thank you ଭାଇ, thank you.
ଅଛୁ। ଆମେ ଘର କୋଣରେ ପଶି ରହିଥିଲୁ, ଆମେ ବାହାର ଦୁନିଆ କିଛି ଦେଖିନଥିଲୁ, ସ୍ୱାମୀମାନଙ୍କର ଅଧୀନସ୍ଥ ହେଇକି ରହିଥିଲୁ। ସେମାନଙ୍କ ହାତକୁ ଚାହୁଁଥିଲୁ ସେ 5 ପଇସା ଦେବେ ଆମେ ଖର୍ଚ୍ଚ କରିବୁ। ସେଥିରୁ ଆମକୁ ସେ ବାହାର କରିକିରି ଆମ ନିଜ ଗୋଡ଼ରେ ଆମକୁ ଛିଡ଼ା କରେଇଛନ୍ତି। ଗ୍ରୁପକୁ ଆମକୁ ଲୋନ୍ ଦେଉଛନ୍ତି, ବିନା ସୁଧରେ ଦେଉଛନ୍ତି। ଆମକୁ ବିଭିନ୍ନ ଦଳ ଗୋଟେ କରିକିରି ଆମେ ବିଭିନ୍ନ ପ୍ରକାର କାମ କରିକି 5 ପଇସା ପାଇବେ ଆମେ ପିଲାଙ୍କର ଖର୍ଚ୍ଚ ତୁଲେଇ ପାରୁଛୁ। ସେଥିପାଇଁ ଆମେ ନବୀନ ବାବୁକୁ ବହୁତ ବହୁତ ଧନ୍ୟବାଦ ଦେଉଛୁ।
ଏଥର ଆପଣମାନେ ଆଶୀର୍ବାଦ କରିବେ?
ନିଶ୍ଚିତ ଭାବରେ ଆମକୁ ଯିଏ ଯେତେ ଲୋଭ ଦେଖିଲେ ବି ଆମେ କାହା କଥା ନ ଶୁଣିକି ଆମେ ପାଣ୍ଡିଆନ ସାର୍ ଆଉ ଆମ ନବୀନ ବାବୁଙ୍କୁ ଆମେ ନିଶ୍ଚିତ ଶଙ୍ଖ ଚିହ୍ନରେ ଭୋଟ ଦେଇକି ତାଙ୍କୁ ଜୟଯୁକ୍ତ କରିବୁ।
ନେବେ ନାଇଁ, କ'ଣ ରଖିବେ?
ଆମ କାର୍ତ୍ତିକ ପାଣ୍ଡିଆନ ସାର୍ଙ୍କୁ ପ୍ରଥମେ ଧନ୍ୟବାଦ ଦେବି, କଥା ଦେଇ କଥା ରଖିଛନ୍ତି। ଏଇଥିପାଇଁ କି ଆମେମାନେ ଯେଉଁଦିନ ଟିକେଟ୍ ଡିକ୍ଲାରେସନ୍ ହେଇଥିଲା, ରାଜେନ୍ଦ୍ର କୁମାର ସାହୁଙ୍କୁ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ବିଧାୟକ ଭାବରେ ଏବଂ MP candidate Manmath ରାଉତରାୟଙ୍କୁ ଦେଇଥିଲେ, ସେଇଦିନ କଥା ରଖିଥିଲେ ଏବଂ ଆମେମାନେ ନିମନ୍ତ୍ରିତ କରିଥିଲୁ ଟାଙ୍ଗୀ ବ୍ଲକକୁ ଆସିବା ପାଇଁ। ଯାଉ ଏତେ ଶୀଘ୍ର ଆସିକି ପହଞ୍ଚି ପାରିବେ, ଆମ ଆନନ୍ଦର ଏବଂ ଜନସମୁଦ୍ରକୁ ଦେଖିଲେ ଆମର ଆଜି ଅନୁଭବ ଲାଗୁଛି ଆମେ ଯୋଡ଼ି ଶଙ୍ଖରେ ଅଲରେଡ଼ି ଜିତି ସାରିଛୁ, କେବଳ ମତଦାନ ଦିନ ଟିକେ ଅପେକ୍ଷା କରିଛୁ। ନିଶ୍ଚିତ ଭାବରେ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ବିପୁଳ ପରିମାଣରେ ଲୋକମାନେ ଜନସମର୍ଥନ ଦେଇ ବିଜୟୀ କରିବେ। ମନ୍ମଥ ରାଉତରାୟ ଆମର ସାଂସଦ ପ୍ରାର୍ଥୀ ଏବଂ ବିଧାୟକ ପ୍ରାର୍ଥୀ ରାଜେନ୍ଦ୍ର କୁମାର ସାହୁଙ୍କୁ ଏହି ଜନମାନସର ଜନସମୁଦ୍ରର ଲୋକମାନେ ଆଶୀର୍ବାଦ କରି ଚଳିତ ନିର୍ବାଚନ 25 ମେ ତାରିଖ ଦିନ ଦେଖାଇଦେବେ ଏ ଟାଙ୍ଗୀ ବ୍ଲକର କିଭଳି ଭାବରେ ଲୋକମାନେ ଶଙ୍ଖ ଚିହ୍ନକୁ ଭଲ ପାଆନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଭଲ ପାଆନ୍ତି। ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଭାବରେ ଆମ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ ନୁହେଁ, ଅଲ୍ ଓଡ଼ିଶା, ସାରା ଓଡ଼ିଶା ଯାକ ଚାହିଁ ବସିଛନ୍ତି ଆମ ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ, ଜନମାନସର ମୁଖ୍ୟମନ୍ତ୍ରୀ ଆମମାନଙ୍କ ସାଥିରେ ସାଥୀ ହୋଇ ସମାଜର ବିକାଶର ଧାରାରେ ଆଗେଇ ନେବେ। ତେଣୁ ବହୁତ ଖୁସି ଲାଗୁଛି। ଆପଣମାନେ ଦେଖୁଥିବେ ମିଶନ ଶକ୍ତିର ମା ମାନଙ୍କର ଯେଉଁ ନାରା, ସେ ନାରାରୁ ଆମେ ଅନୁଭବ କରିଛୁ ଆମେ ନିଶ୍ଚିତ ଭାବରେ 147 ସିଟ୍ରୁ 120ରୁ 122 ସିଟ୍ ନିଶ୍ଚିତ ଭାବରେ ବିଜୟ ଲାଭ କରିବୁ ଏବଂ ଆମେମାନେ ସରକାର ଗଢ଼ି ଆମ ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ଦେଖିବୁ, ଏହା ହିଁ ଜଗନ୍ନାଥଙ୍କ ପାଖରେ କାମନା କରୁଛୁ।
ଶୁଣନ୍ତୁ, ସିଏ ଆମର ମାନେ ଆମର ଗୁରୁ, ସିଏ ଆମେ ତାଙ୍କର ମାନେ ଷ୍ଟାର ପ୍ରଚାରକ ଯେତିକି ମାନୁନି, ସେ ଆମ ଗୁରୁ, ସେ ଆମ ଦଳକୁ ନେଇକି ଚାଲିଛନ୍ତି, ଦଳକୁ ମାର୍ଗଦର୍ଶନ ଦେଖାଉଛନ୍ତି। ତ ତାଙ୍କ ଭଳି ଗୁରୁଙ୍କ ସାଥିରେ ଯେତେବେଳେ ସୁଯୋଗ ମିଳିବ ଯେ ମୁଁ ତାଙ୍କ ସାଥିରେ ପ୍ରଚାରରେ ଯିବି, ତାଙ୍କ ସାଥିରେ ହେଲିକପ୍ଟରରେ ବୁଲିକି ଆସିବି, ଗୋଟେ ପାଇଲଟଟାକୁ ପୁଣି ହେଲିକପ୍ଟର, ମୁଁ ପୁଣି ମୋ ଗୁରୁଙ୍କୁ ନେଇକି ଆସୁଛି, ବହୁତ ବଢ଼ିଆ ଲାଗିଲା। ଯୁଆଡ଼େ ବି ଯାଇଛୁ ଜନସମୁଦ୍ରରୁ କମ୍ ହିଁ, ମାନେ ସେ ଶବ୍ଦଟା ବହୁତ କମ୍ ପଡ଼ିଯିବ ଯେତିକି ସମର୍ଥନ ମିଳୁଛି। ସବୁ ଶ୍ରୀ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ, ତାଙ୍କ ଉପରେ ବିଶ୍ୱାସ 24 ବର୍ଷ ହେଲାଣି ଅଛି, କରିକି ଦେଖେଇଛନ୍ତି, ଆଗକୁ ବି ଦେଖିବେ। ବିଭିନ୍ନ କ୍ଷେତ୍ରରେ ଆଟାକ୍ ହେଉଛି, ମୁଁ କହିଦେବାକୁ ଚାହୁଁଛି ମୋ ଭାଇ ଭଉଣୀମାନଙ୍କୁ, ମିଶନ ଶକ୍ତି ଉପରେ ଆଟାକ୍ ହେଇଛି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଉପରେ ଆଟାକ୍ କରୁଛନ୍ତି, ସେ ଆଟାକ୍ କରୁଛନ୍ତି ବୀମା ଯୋଜନାରେ, ଆଟାକ୍ କରିବାକୁ ଚାହୁଁଛନ୍ତି ଆମର ଚାଷୀମାନଙ୍କର ଯୋଜନାରେ, ବିଭିନ୍ନ କ୍ଷେତ୍ରରୁ ସେ ଆଟାକ୍ କଲେଣି। ଚେଷ୍ଟା ଯେତେ ବି କଲେ ବି ଆମେ ସଫଳ ହେଇଥିଲୁ, ହେଇକି ଅଛୁ, ରହିବୁ। ଏ ଅଞ୍ଚଳ ଯାକ ମୁଁ ଆପଣଙ୍କୁ କହିଦେଉଛି, ଏଠି ଖାଲି ଖାଲି ଶଙ୍ଖ ଶଙ୍ଖ ଶଙ୍ଖ।
ଅଧିକ କରିକି ଦେଖନ୍ତି, ମିଶନ ଶକ୍ତି କିଏ କଲେ? ଲକ୍ଷ୍ମୀ ଯୋଜନା କିଏ କଲେ? କାଳିଆ ଯୋଜନା କିଏ କଲେ? ମଧୁବାବୁ ଭତ୍ତାରେ 1000 ଟଙ୍କା କିଏ ଦଉଛନ୍ତି? ନବୀନ ବାବୁଙ୍କର ଚିହ୍ନ କୋଉଟା? ଆମ ଦୁଇ ଜଣ ଭାଇ ଠିଆ ହେଇଛନ୍ତି, ଆପଣମାନେ ତାଙ୍କୁ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ, ଆଶୀର୍ବାଦ କରିବେ। ମୁଁ ଗତଥର ଆସିଥିଲି, ଆପଣମାନଙ୍କ ପାଖରୁ କିଛି ପ୍ରସ୍ତାବ ପାଇକରି। ଟାଙ୍ଗି ଏନ୍ଏସି ଆପଣମାନଙ୍କର ପ୍ରସ୍ତାବ ଥିଲା। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଟାଙ୍ଗିକି ଏନ୍ଏସି କରିଛନ୍ତି। ମା ଉଗ୍ରତାରା ଶକ୍ତିପୀଠ ଆପଣମାନେ ସେଇଟାର ଉନ୍ନତି ଚାହୁଁଥିଲେ। 30 କୋଟି ଟଙ୍କାରେ କାମ ଚଳୁଛି, 30 କୋଟି ଟଙ୍କାରେ। ଏବଂ ଟାଙ୍ଗି ବ୍ଲକରେ ଥିବା 23ଟି ପଞ୍ଚାୟତ ପାଇପ୍ ଜରିଆରେ ଘର ଘରରେ ପାଣି ପହଞ୍ଚିବା ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 121 କୋଟି ଟଙ୍କା ସାଙ୍କସନ କରିକି କାମ ପ୍ରାୟ ସରୁଛି। ଏଇଠି ଥିବା 50ଟି ହାଇସ୍କୁଲକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ରୂପାନ୍ତରୀକରଣ କରିଛନ୍ତି। ମୁଁ ଏବେ ଆପଣମାନଙ୍କୁ ପଚାରିବି, ମାନ୍ୟବର ମୁଖ୍ୟମନ୍ତ୍ରୀ ଟାଙ୍ଗି ଅଞ୍ଚଳକୁ ଏତେ କରିଛନ୍ତି, ଆମର ରାଜେନ୍ଦ୍ର ବାବୁ ଲାଗି ପଡ଼ିକି କରିଛନ୍ତି, ଆପଣଙ୍କର ସାଂସଦ, ପ୍ରିୟ ସାଂସଦ କିଛି କାମ କରିଛନ୍ତି କି? କରିଛନ୍ତି? ଆପଣଙ୍କର ସୁଖ ଦୁଃଖରେ ସାମିଲ ହେଇଛନ୍ତି? ଆପଣଙ୍କର ପଛରେ ଠିଆ ହେଇଛନ୍ତି? ଆପଣଙ୍କ ପାଇଁ କିଛି କାମ କରିଛନ୍ତି? ଦୁଃଖର କଥା, ଜଣେ ଏଇ ଜିଲ୍ଲାର ଜିଲ୍ଲାପାଳ ଥିଲେ, ଭୁବନେଶ୍ୱରର କମିଶନର ଥିଲେ, ତାଙ୍କ ପାଖରୁ ସମସ୍ତଙ୍କର ଆଶା ଥିଲା, ଏତେ ଅନୁଭୂତି ଅଛି ତାଙ୍କର, କିଛି ବଡ଼ା କାମ କରିବେ। ମୁଁ ଆହ୍ୱାନ ଦଉଛି ତାଙ୍କୁ, ଗୋଟେ ବଡ଼ା କାମ ସେ କରୁଛନ୍ତି, ସେ କୁହନ୍ତୁ ଗୋଟେ ବଡ଼ା କାମ। କିଛି କଲେ ନାହିଁ। ସେ କଣ କଲେ ମୁଁ ଏଇଟା ବି କହିଦଉଛି। ସରପଞ୍ଚ ଭାଇ ଭଉଣୀ ମାନଙ୍କର ଯୋଉ ବି କ୍ଷମତା ଅଛି, ୱାର୍ଡ ମେମ୍ବର ମାନଙ୍କର ଯୋଉ ବି କ୍ଷମତା ଅଛି, କାମ ଅଛି, ବ୍ଲକ ଚେୟାରମ୍ୟାନଙ୍କର ଯୋଉ ବି କ୍ଷମତା ଅଛି, କାମ ଅଛି, ମ୍ୟୁନିସିପାଲିଟି ଚେୟାରମ୍ୟାନଙ୍କର ଯୋଉ ବି କ୍ଷମତା ଅଛି, କାମ ଅଛି, ଏ ସବୁରେ ମୁଣ୍ଡ ଖେଳିଲେ ଜଣେ ସାଂସଦ ତାଙ୍କର ନିଜ ସାଂସଦ ଦାୟିତ୍ୱକୁ ବିଲକୁଲ ତୁଲେଇଲେ ନାହିଁ। ସାଂସଦ ଦାୟିତ୍ୱକୁ ଯଦି ତୁଲେଇଥାନ୍ତେ, ଭାରତ ସରକାରର ଗୁଡ଼ାଏ ସ୍କିମ୍ ଅଛି, ଯୋଜନା ଅଛି, ରୋଜଗାର ବଢ଼ାଇବା ଲାଗି, ଏଇଠି ପୁଞ୍ଜି ନିବେଶ ଆସିବା ଲାଗି, IT industry ଆସିବା ଲାଗି, ସେମି କଣ୍ଡକ୍ଟର ଇଣ୍ଡଷ୍ଟ୍ରି ଆସିବା ଲାଗି, ଏମିତି ବିଭିନ୍ନ ପ୍ରୋଜେକ୍ଟ ସେ କରିଥାନ୍ତେ, ଏମଏସଏମଇ ପାଇଁ କରିଥାନ୍ତେ। କିଛି କଲେନି। 5 ବର୍ଷ ଆପଣମାନେ ଖୋଜିଲେ ଖୋଜିଲେ ଖୋଜିଲେ, କୋଉଠି ବି ପାଇଲେ ନାହିଁ। ଇଲେକ୍ସନ ଆସିଲା, ସବୁ ଜାଗାରେ ସେ ଦିଶୁଛନ୍ତି। ଇଲେକ୍ସନରେ ଟୁରିଷ୍ଟ ଭଳି ସେ ଆସୁଛନ୍ତି। ସେ ଟୁରିଷ୍ଟକୁ ଆପଣମାନେ ଭିସା ଦେଇକି ବାହାର କରିଦିଅନ୍ତୁ। ଆହୁରି ଏ ଟୁରିଷ୍ଟ ଏମପି ଦରକାର ନାହିଁ। ଆମର ମନ୍ମଥ ଭାଇ ଏ ମାଟିର ପୁଅ, ଏ ବୀର ପାଇକ ମାଟିର ପୁଅ, ଆପଣଙ୍କ ସୁଖ ଦୁଃଖରେ ସାମିଲ ହେଇକି ରହିବେ। ସେ ଟୁରିଷ୍ଟ ନୁହନ୍ତି, ଆପଣମାନଙ୍କର ଭାଇ, ସେ ଆପଣଙ୍କ ସାଙ୍ଗରେ ଠିଆ ହେବେ। ରାଜେନ୍ଦ୍ର ବାବୁ ଆପଣମାନଙ୍କର ଭାଇ, ଏ ମାଟିର ପୁଅ, ସେ ଆପଣଙ୍କ ସାଙ୍ଗରେ ଠିଆ ହେବେ। ଏ ଟୁରିଷ୍ଟ ବାଲା, ଟୁରିଷ୍ଟ ଏମପି କେ ବିଦାୟ କରନ୍ତୁ, ପାସପୋର୍ଟ ଦେଇକି ଭିସା ଦେଇକି ବାହାର କରନ୍ତୁ। ଆମ ଦୁଇ ଜଣ ବନ୍ଧୁଙ୍କୁ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ଏବେ ମୋର ପ୍ରଶ୍ନ ଆମର ବିଜୁ ପରିବାରର ବନ୍ଧୁମାନେ, ଏଠି ସରପଞ୍ଚ ଭାଇ ଭଉଣୀମାନେ ଥିବେ, ସମିତି ସଭ୍ୟ ଥିବେ, ଜିଲ୍ଲା ପରିଷଦ ଥିବେ, ଆପଣମାନଙ୍କୁ ମୋର ପ୍ରଶ୍ନ, ରେଡି? କେତେ ମାର୍ଜିନରେ ଏଇ ଦୁଇ ଜଣ ଭାଇକି ଜିତେଇବେ କୁହନ୍ତୁ? କେତେ ମାର୍ଜିନ? ଏସଏଚଜି ମା ମାନେ କୁହନ୍ତୁ, କେତେ ମାର୍ଜିନରେ ଜିତେଇବେ ଏ ଦୁଇ ଜଣ ଭାଇକି?
ଏହାସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ପଦରେ ଅଭିଷିକ୍ତ କରିବା ପାଇଁ ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ମନ୍ମଥ ରାଉତରାୟଙ୍କ ସହ ଖୋର୍ଦ୍ଧା ବିଧାୟକ ପ୍ରାର୍ଥୀ ରାଜେନ୍ଦ୍ର କୁମାର ସାହୁଙ୍କୁ ଯୋଡ଼ି ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ଅପିଲ କରିଥିଲେ। ଏହି ସଭାରେ ହଜାର ହଜାର ଜନସାଧାରଣ କାର୍ତ୍ତିକ ପାଣ୍ଡିଆନଙ୍କୁ ନିକଟରେ ପାଇ ହରିବୋଲ ହୁଳହୁଳି ଦେଇ ସମର୍ଥନ ଜଣାଇଥିଲେ। ପ୍ରବଳ ଭିଡ଼କୁ ଦେଖି ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷାର ବନ୍ଦୋବସ୍ତ ଗ୍ରହଣ କରାଯାଇଥିଲା। ଖୋର୍ଦ୍ଧା ଟାଙ୍ଗୀରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ଚେତନା ମିଡିଆ।